ଶ୍ରୀମନ୍ଦିର ରତ୍ନଭଣ୍ଡାରର ହିସାବ ଦେଇଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାରରେ ରହିଛି 12,831 ଭରି ଏକ ଅଣା ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ଜିନିଷ। ସେଭଳି ରୂପା ବାସନ, ପୂଜା ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷ ରହିଛି 22,153 ଭରି। ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ 1978 ମସିହା ମେ 13ରୁ ଜୁଲାଇ 23 ତାରିଖ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ରତ୍ନଭଣ୍ଡାରର ଭିତର ଏବଂ ବାହାରେ ରଖାଯାଇଥିବା ସମସ୍ତ ସାମଗ୍ରୀର ଓଜନ ଏବଂ ଏକ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେ ସମୟରେ ଯେଉଁ ତାଲିକା ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଉପଲବ୍ଧ ଥିଲା, ତାର ପରିମାଣ ଏବଂ କିସମ ଦିଆଯାଇଛି। ଏହାଛଡ଼ା ବିଭିନ୍ନ କାରଣରୁ 14 ଗୋଟି ସୁନା ଏବଂ ରୂପା ଜିନିଷ ଓଜନ ହୋଇପାରିନାହିଁ, ତେଣୁ ଏହାକୁ ହିସାବରେ ସାମିଲ କରାଯାଇ ନାହିଁ। ଏ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ମୂଲ୍ୟାୟନ କରାଯାଇଥିବାର ରେକର୍ଡ ଉପଲବ୍ଧ ନୁହେଁ। ସେହିପରି 23ଟି ଜିଲ୍ଲାରେ ବନ୍ଦୋବସ୍ତ ରେକର୍ଡ ଅନୁଯାୟୀ 60,418 ଏକର 353 ଡିସମିଲ ଜମି ଚିହ୍ନଟ କରାଯାଇଛି। ଏହା ମଧ୍ୟରୁ 33,843 ଏକର 643 ଡିସମିଲ ଜମି ଶ୍ରୀମନ୍ଦିର ନାଁରେ ରେକର୍ଡ ପ୍ରସ୍ତୁତ ଅଛି ବୋଲି ସେ ଗୃହକୁ ଅବଗତ କରାଇଛନ୍ତି। ଶ୍ରୀମନ୍ଦିର ନବକଳେବର ସମୟରେ 9 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପ୍ରତିବର୍ଷ ମହାପ୍ରଭୁଙ୍କ ସେବା ନୀତି ଏବଂ ପରିଚାଳନା ପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହେଉଛି।